ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ତିନି ଗୋଟି ଶକ୍ତିଶାଳୀ ଦିବ୍ୟ ବୃକ୍ଷ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିବା ପାଇଁ ଯାଉଛି। ଯଦି କୌଣସି ବ୍ୟକ୍ତି ଏଇ ତିନି ଗୋଟି ଗଛକୁ ତାର ଗୃହ ବାଡ଼ିରେ ଲଗାଏ, ତେବେ ସେଠି ଅପୂର୍ବ ଧନପ୍ରାପ୍ତିର ସୁଯୋଗ ସୃଷ୍ଟି ହୋଇଥାଏ। ଯେତେ ତନ୍ତ୍ର ବାଧା, କର୍ମବନ୍ଧନ ଏବଂ ଗ୍ରାହିକ ଦୋଷ ଖଣ୍ଡନ ହେବାରେ ଲାଗିଥାଏ। କୌଣସି ନେଗେଟିଭିଟି ତାର ବ୍ୟକ୍ତିଗତ ଜୀବନରେ ରହେ ନାହିଁ କିମ୍ବା ତାର ଗୃହରେ ମଧ୍ୟ ରହେ ନାହିଁ। ପଜିଟିଭ ତତ୍ତ୍ୱର ଭରପୁର ମାତ୍ରାରେ ରହିବା ଫଳରେ ତା ଜୀବନରେ ସେ ଯାହା ମଧ୍ୟ ଯେତେବେଳେ ଚାହେଁ, ତାହା ତାକୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିଥାଏ। ତାର ଔରାରେ ଏଭଳି ଦିବ୍ୟ ପ୍ରକାଶ ଝଟକିବାକୁ ଲାଗେ, ଯାହାକି ତାକୁ ସର୍ବଜନାଦୃତ କରେ। ସକାରାତ୍ମକ ଶକ୍ତିର ପ୍ରାବଲ୍ୟ ହେତୁରୁ କୌଣସି ଶତ୍ରୁ, ଦୁଷ୍ଟତାନ୍ତ୍ରିକ କିମ୍ବା ଗ୍ରହର କୋପ ତାକୁ କୌଣସି ବାଟେ କ୍ଷତି ପହଞ୍ଚାଇ ପାରେ ନାହିଁ ଏବଂ ଭୟଙ୍କର କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କର ମଧ୍ୟ କୌଣସି ଦୁଷ୍ପ୍ରଭାବ ପଡ଼ିପାରେ ନାହିଁ। ଦୁଷ୍ପ୍ରଭାବ ପଡ଼ିବା ପରିବର୍ତ୍ତେ ପରମ କାରୁଣିକ ଧାରା ସେ ବ୍ୟକ୍ତି ଉପରେ ପ୍ରବାହିତ ହେବା ପାଇଁ ଲାଗେ। ଏତେ ଶକ୍ତିଶାଳୀ ବୃକ୍ଷ ଏମାନେ, ଯାହାକୁ କି ମୁଁ ଅତ୍ୟନ୍ତ ପ୍ରାଞ୍ଜଳ ଭାଷାରେ ଏହି ବୃକ୍ଷମାନଙ୍କର ଅନବଦ୍ୟ ଗୁଣକୁ ଆପଣମାନଙ୍କ ସହ ସେୟାର କରୁଛି। ଆପଣ କେଉଁ ସ୍ଥାନରୁ ଆଣିକିରି ଗୃହର କେଉଁ ଦିଗରେ ଲଗେଇଲେ ଆପଣଙ୍କର ଏ ବାବଦ ସମସ୍ତ ଲାଭ ହୋଇପାରିବ, ତାହା ମଧ୍ୟ ମୁଁ ଭିଡ଼ିଓ ଭିତରେ ସେୟାର କରୁଛି। ଆପଣମାନେ ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକିରି ଏ ବାବଦ ଜ୍ଞାନକୁ ଆହରଣ କରନ୍ତୁ ଏବଂ ଭିଡ଼ିଓକୁ ଅନୁସରଣ କରିକିରି ଆପଣ ସମ୍ପୃକ୍ତ ସ୍ଥାନରୁ ଏହି ଗଛଗୁଡ଼ିକୁ ସଂଗ୍ରହ କରିକିରି ବିଧିମତେ ଲଗାନ୍ତୁ। ଦେଖିବେ, ଆପଣା ଛାଏଁ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବା ପାଇଁ ଲାଗିବ। ଯଦି ଚାକିରି ବୃତ୍ତି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଢୁକି ନଥାଏ, ତେବେ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ ସ୍ଥଳରେ ଭଲ କାରବାର ହେବ। ପ୍ରେମ ପ୍ରଣୟ ବିବାହରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ରୋଗ, ଶୋକ, ଋଣ, ଦୁଃଖ ଦାଉରୁ ରକ୍ଷା ମିଳିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତଙ୍କୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି, ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ଏବଂ ଯେଉଁ ପୁରାତନ ଦର୍ଶକ ଭାଇମାନେ ଅଛନ୍ତି, ଯେଉଁମାନେ କି ଆମର ନୂତନ ଭିଡ଼ିଓ ଗୁଡ଼ିକର ଅପଲୋଡ ନୋଟିଫିକେସନ ପାଇପାରୁନାହାନ୍ତି, ଯାହାଫଳରେ କି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବା ସତ୍ତ୍ୱେ କୌଣସି ନୂଆ ଭିଡ଼ିଓ ଦେଖିପାରୁନାହାନ୍ତି, ସେମାନଙ୍କୁ ଗୋଟେ ଏଠି ମୁଁ ପରାମର୍ଶ ଦେଉଛି। ସେମାନେ ଚ୍ୟାନେଲଟିକୁ ପ୍ରଥମେ ଅନସବସ୍କ୍ରାଇବ କରିଦିଅନ୍ତୁ ଏବଂ ତାପରେ ସବସ୍କ୍ରାଇବ କରନ୍ତୁ। ତାପରେ ପୁନରାୟ ବେଲ୍ ଆଇକନ୍କୁ କ୍ଲିକ୍ କରିକିରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ତାଙ୍କର ଏଇ ଯେଉଁ ଟେକ୍ନିକାଲ ଇସ୍ୟୁରୁ ସେମାନେ କୌଣସି ନୂଆ ଭିଡ଼ିଓର ଅପଲୋଡ ନୋଟିଫିକେସନ ପାଇପାରୁନାହାନ୍ତି, ସେମାନେ ପାଇବା ପାଇଁ ଲାଗିବେ। ତେବେ ଆସନ୍ତୁ, ଏବେ ନଜର ପକାଇବା ଏହି ତିନି ଗୋଟି ଦିବ୍ୟ ବୃକ୍ଷ ସମ୍ପର୍କରେ, ଯେଉଁମାନେ କି କେବଳ ଆମେ ବିଧିମତେ ବାଡ଼ିରେ ଲଗେଇକିରି ତାର ସେବା ଯତ୍ନ କଲେ ଆମର ସକଳ ଆଶା ପରିପୂର୍ଣ୍ଣ ହେବା ସହ ସମସ୍ତ ଗ୍ରହ ଦୋଷ ଖଣ୍ଡନ ହେବ। କୌଣସି ତାନ୍ତ୍ରିକ ବା ଶତ୍ରୁବର୍ଗର ଲୋକ ଆମର କୌଣସି କିଛି କ୍ଷତି କରିପାରିବେ ନାହିଁ ଏବଂ ଆମର ଚାକିରି ବୃତ୍ତିରେ ଉନ୍ନତି ସାଙ୍ଗକୁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ଆପଣଙ୍କର ଏହି ତିନି ଗୋଟି ଦିବ୍ୟ ବୃକ୍ଷ ମଧ୍ୟରୁ ପ୍ରଥମ ବୃକ୍ଷ ହେଉଛି ଶମୀ ବୃକ୍ଷ, ଯାହାକି ଆପଣଙ୍କର ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ମହାମିଳନରୁ ଏହି ବୃକ୍ଷର ସୃଷ୍ଟି ବୋଲି ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣିତ କରେ। ଏବଂ ଯେତେବେଳେ ଏହାର ସୃଷ୍ଟି ହେଲା, ସେତେବେଳେ ମହାଦେବ ଶିବଶଙ୍କର ଏହି ଶମୀ ବୃକ୍ଷକୁ ସମ୍ବୋଧିତ କରି କହିଥିଲେ, "ହେ ଶମୀ ବୃକ୍ଷ, ତୋର ସଂସ୍ପର୍ଶରେ ଯେଉଁ ବ୍ୟକ୍ତି ଆସିବ, ତୁ ତାର ମନସ୍କାମ ପୂରଣ କରିବୁ, ତାର ସକଳ ଧନ ଐଶ୍ୱର୍ଯ୍ୟରେ ତାକୁ ଭରିଦେବୁ।" ଅତଏବ ଶମୀ ବୃକ୍ଷର ଏହି ଅନବଦ୍ୟ ଗୁଣ ଯୋଗୁଁ ତାହା ଏକ ଦୈବୀ ଗଛ ଅଟେ ଏବଂ ମହାଦେବ ଶିବଶଙ୍କରଙ୍କର ଶିଷ୍ୟ ଗ୍ରହରାଜ ଶନିଶ୍ଚର ହୋଇଥିବା ହେତୁରୁ ଶନିଙ୍କର ମଧ୍ୟ ଏହି ଶମୀ ବୃକ୍ଷ ଅତ୍ୟନ୍ତ ପ୍ରିୟ ଅଟେ। ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ସୋମବାର ଏହି ଶମୀ ବୃକ୍ଷର ଫୁଲକୁ ସଂଗ୍ରହ କରିକିରି ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗରେ ଚଢ଼ାଏ ଏବଂ ଗ୍ରହରାଜ ଶନିଶ୍ଚରଙ୍କୁ ଅର୍ପଣ କରେ, ତେବେ ତାର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହେବା ସହ ସକଳ ଆଶା ମନୋରଥ ପରିପୂର୍ଣ୍ଣ ହୋଇଥାଏ। ଏଥିସହ ଏହି ଶମୀ ବୃକ୍ଷର ପତ୍ରର 108 ମାଳା ବିଶିଷ୍ଟ କରିକିରି ଯଦି ମହାଦେବ ଶିବଶଙ୍କରଙ୍କର ପୁତ୍ର ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶଙ୍କୁ କୌଣସି ବ୍ୟକ୍ତି ଚଢ଼ାଏ, ତେବେ ତାର ପ୍ରତ୍ୟେକ କାର୍ଯ୍ୟର କର୍ମବନ୍ଧନ କଟି ଯାଇଥାଏ। ଯେଉଁ କାର୍ଯ୍ୟରେ ମଧ୍ୟ ସିଏ ହାତ ଦିଏ, ତାହା ସଫଳ ହୋଇଥାଏ। ଆପଣମାନେ ଏହି ଶମୀ ବୃକ୍ଷକୁ କେଉଁଠାରୁ ପ୍ରାପ୍ତ କରିବେ ଏବଂ କେଉଁ ଦିଗରେ ଲଗେଇବେ, ତାହା ମୁଁ ଏଇ ଆପଣଙ୍କର ବର୍ଣ୍ଣନା ପରେ ପରେ କହିବି। ତେଣୁକରି ଆପଣମାନେ ଧୈର୍ଯ୍ୟ ସହକାରେ ଶୁଣୁଥାନ୍ତୁ। ଏହାର ପରବର୍ତ୍ତୀ ବୃକ୍ଷ ଆପଣଙ୍କର ଆସିବ ବେଲଗଛ, ଯାହାକି ସର୍ବତ୍ର ଦେଖିବା ପାଇଁ ମିଳେ। ବେଲଗଛର ମୂଳରେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ନିବାସ କରିଥାନ୍ତି। ମଧ୍ୟସ୍ଥଳରେ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ ଏବଂ ବେଲଗଛର ଅଗ୍ରଭାଗରେ ମହାଦେବ ଶିବଶଙ୍କରଙ୍କର ବାସସ୍ଥାନ ଥାଏ। ଏବଂ ଏ ସମଗ୍ର ବେଲଗଛଟି ମାତା ପାର୍ବତୀଙ୍କର ସ୍ୱେଦରୁ ଉତ୍ପନ୍ନ ହୋଇଥିବାରୁ ଏହା ମହାଦେବ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ। ବେଲପତ୍ର ଶିବଲିଙ୍ଗରେ ଚଢ଼େଇକରି ଯେକୌଣସି ମନସ୍କାମ କଲେ ଭକ୍ତର ମନସ୍କାମ ପରିପୂର୍ଣ୍ଣ ହୋଇଥାଏ ଏବଂ ବେଲପତ୍ର ବ୍ୟତିରେକେ ମହାଦେବ ଶିବଶଙ୍କରଙ୍କର ପୂଜା ଯେ ଅସମ୍ପୂର୍ଣ୍ଣ, ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ଅତଏବ ଏଇ ବେଲଗଛ ଯାହାର ଘର ବାଡ଼ିରେ ଥାଏ, ତା ଉପରକୁ କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିପାରନ୍ତି ନାହିଁ। ଯଦି ତନ୍ତ୍ରମନ୍ତ୍ର ପ୍ରୟୋଗ ହୋଇଥାଏ, ତାହା ମଧ୍ୟ କଟିଥାଏ। ଏକ ବିଶେଷ ବିଧିରେ ଯଦି ବେଲଚେରକୁ ଆପଣମାନେ ସଂଗ୍ରହ କରିକିରି, ଯାହାକି ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି, ଆପଣ ରୂପା ତାବିଜରେ ଭରିକିରି ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧୁଛନ୍ତି ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧୁଛନ୍ତି, ତେବେ ଆପଣଙ୍କର ମସ୍ତିଷ୍କର ପ୍ରଖରତା ଆସିବା ସହ ସମସ୍ତ ଇଣ୍ଟରଭ୍ୟୁ, ଚାକିରି, ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି କରିବା ସହ ସମସ୍ତ ତନ୍ତ୍ରମନ୍ତ୍ର ବାଧାରୁ ଆପଣମାନଙ୍କୁ ମୁକ୍ତି ମିଳିଥାଏ। ମସ୍ତିଷ୍କର ପ୍ରଖରତା ଏଭଳି ଭାବରେ ବଢ଼େ, ଯାହାକି ଯେକୌଣସି ବ୍ୟବସାୟୀ ଭାଇ କିମ୍ବା ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଅଟେ। ଅତଏବ ଏହି ବେଲବୃକ୍ଷର ଏହି ମହାନ ଅନବଦ୍ୟ ଗୁଣ ଯୋଗୁରୁ ଏହାକୁ ନିଶ୍ଚିତ ଭାବରେ ଘର ବାଡ଼ିରେ ଲଗାଇବା କଥା। ତୃତୀୟ ବୃକ୍ଷଟି ଆପଣଙ୍କର ଆସିବ ରୁଦ୍ରାକ୍ଷ ଗଛ। ରୁଦ୍ରାକ୍ଷ ହେଉଛି ମହାଦେବ ଶିବଶଙ୍କରଙ୍କର ପ୍ରତ୍ୟକ୍ଷ ରୂପ ଅଟେ। ରୁଦ୍ରାକ୍ଷ, ରୁଦ୍ର ଯୁକ୍ତ ଅକ୍ଷ ରୁଦ୍ରାକ୍ଷ, ଅର୍ଥାତ୍ ରୁଦ୍ର କହିଲେ ମହାଦେବ ଶିବଶଙ୍କର ଏବଂ ଅକ୍ଷ କହିଲେ ଅଶ୍ରୁ। ମହାଦେବ ଶିବଶଙ୍କରଙ୍କର ଅଶ୍ରୁରୁ ହିଁ ଏହି ରୁଦ୍ରାକ୍ଷ ଗଛର ଉତ୍ପତ୍ତି। ରୁଦ୍ରାକ୍ଷ ଗଛର ଉତ୍ପତ୍ତି ସେହି କାଳରେ ହୋଇଥିଲା, ଯେଉଁ କାଳରେ କି ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁଣ୍ଡରେ ମାତା ପାର୍ବତୀ ଝାସ ଦେଇଥିଲେ। ସେହି ସମୟରେ ଯେତେବେଳେ ମହାଦେବ ଶିବଶଙ୍କର ମାତା ପାର୍ବତୀଙ୍କର ଏହି ଜ୍ୱଳନ୍ତ ଶରୀରକୁ ଧରିକିରି କାନ୍ଦି କାନ୍ଦି ସମଗ୍ର ଭୂମଣ୍ଡଳରେ ବୁଲୁଥିଲେ, ତାଙ୍କ ଆଖିରୁ ଯେଉଁ ଅଶ୍ରୁ ସବୁ ଝରି ପଡ଼ୁଥିଲା, ଯେଉଁ ସ୍ଥାନରେ ପଡ଼ୁଥିଲା ସେ ସ୍ଥାନରେ ରୁଦ୍ରାକ୍ଷ ଜନ୍ମ ହେଉଥିଲା। ଅତଏବ ଏହି ରୁଦ୍ରାକ୍ଷକୁ ସ୍ୱୟଂ ମହାଦେବ ଶିବଶଙ୍କରଙ୍କର ପ୍ରତ୍ୟକ୍ଷ ସ୍ୱରୂପ ଭାବେ ବିବେଚନା କରାଯାଏ ଏବଂ ଏହି ରୁଦ୍ରାକ୍ଷଟି ଯେଉଁ ବ୍ୟକ୍ତିର ଘର ବାଡ଼ିରେ ରହେ, ତା ଘରରୁ ସମସ୍ତ ପିତୃଦୋଷ ଦୂର ହୋଇଥାଏ। ବିଶେଷ କରି କାଳସର୍ପ ଯୋଗ ଦୂର ହୋଇଥାଏ। ଯେତେବେଳେ କୌଣସି ବ୍ୟକ୍ତିର ଜୀବନରେ ବାରମ୍ବାର ଦୁର୍ଘଟଣାର ସମ୍ଭାବନା ଥାଏ କିମ୍ବା ଯେଉଁ କାର୍ଯ୍ୟରେ ମଧ୍ୟ ଘରୁ ବାହାରିକି ଯାଏ, ତାର ଦୁର୍ଘଟଣା ଘଟିଥାଏ, ଅତଏବ ଏହି କାଳସର୍ପ ଦୋଷକୁ ଏହି ରୁଦ୍ରାକ୍ଷ ଗଛ ଖଣ୍ଡନ କରିଥାଏ। ପିତୃଦୋଷରୁ ମଧ୍ୟ ବ୍ୟକ୍ତିକୁ ପାର ଉଦ୍ଧାର କରିଥାଏ। ପିତୃଦୋଷ ଏକ ଗର୍ହିତ ଦୋଷ, ଯେଉଁ ଦୋଷ ବଳରେ କି ଯେକୌଣସି ବ୍ୟକ୍ତିର ଧନହାନି ଘଟିଥାଏ ଏବଂ କୌଣସି କାର୍ଯ୍ୟ ତାର ଅଗ୍ରସର ହୋଇପାରେ ନାହିଁ। ବିଶେଷ କରି ସନ୍ତାନ ସୁଖ ତା କପାଳରେ ମିଳେ ନାହିଁ। ଏହି ପିତୃଦୋଷ ଏବଂ କାଳସର୍ପ ଦୋଷ ଅତ୍ୟନ୍ତ ସହଜ ଭାବରେ ଏହି ରୁଦ୍ରାକ୍ଷ ଖଣ୍ଡନ କରିବା ସହ ଗୃହରେ ଏକ ଏଭଳି ପଜିଟିଭ ଔରା ପ୍ରସାରିତ କରିଥାଏ, ଯାହାଦ୍ୱାରା କୌଣସି ଦୁଷ୍ଟ ତାନ୍ତ୍ରିକ ଏବଂ ଶତ୍ରୁମାନେ ଗୃହର କିଛି ବିଗାଡ଼ି ପାରନ୍ତି ନାହିଁ ଏବଂ ରୁଦ୍ରାକ୍ଷର ସେବା ଯତ୍ନ କରୁଥିବା ବ୍ୟକ୍ତିର ଏକ ପ୍ରଚଣ୍ଡ ଆଭାମଣ୍ଡଳ ସୃଷ୍ଟି ହୋଇଥାଏ, ଯାହାକି ସର୍ବଜନଙ୍କୁ ତା ଆଡ଼କୁ ଆକୃଷ୍ଟ କରିବା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ସେ ପରିଣତ ହୋଇଥାଏ। ତେବେ ଆପଣମାନେ ଏଇ ତିନି ଗୋଟି ବୃକ୍ଷ ମଧ୍ୟରୁ ବେଲ ବୃକ୍ଷକୁ ତ ସର୍ବତ୍ର ଦେଖିବାକୁ ମିଳୁଥିବାରୁ ଯେକୌଣସି ଭାବେ ତାକୁ ସଂଗ୍ରହ କରିପାରିବେ। ମାତ୍ର ଏ ରୁଦ୍ରାକ୍ଷ ଏବଂ ଶମୀ ବୃକ୍ଷ ଆପଣଙ୍କର ପାଖରେ ଯେଉଁମାନେ ସବୁ ଚାରା ଗଛ ବିକ୍ରୟ କରନ୍ତି କିମ୍ବା ନର୍ସରୀ, ଉଦ୍ୟାନ ବିଭାଗ, ତାଙ୍କ ସହ ଯୋଗାଯୋଗ କରିକି ଆପଣମାନେ ସଂଗ୍ରହ କରିପାରିବେ। ଏବଂ ଯଦି ଅନଲାଇନରେ ଆପଣ ସର୍ଚ୍ଚ କରନ୍ତି ଶମୀ ପ୍ଲାଣ୍ଟ, ତେବେ ଆପଣଙ୍କର ବହୁତ ଗୁଡ଼ିଏ ଅନଲାଇନ୍ ସଂସ୍ଥା ଆପଣଙ୍କ ସାମ୍ନାକୁ ଚାଲି ଆସିବ। ସେହିଭଳି ରୁଦ୍ରାକ୍ଷ ପ୍ଲାଣ୍ଟ ବା ରୁଦ୍ରାକ୍ଷ ଟ୍ରି ମଧ୍ୟ ସର୍ଚ୍ଚ କଲେ ଆପଣଙ୍କର ବହୁତ ପପୁଲାର ଅନଲାଇନ୍ ସଂସ୍ଥା ସେମାନେ ଆପଣଙ୍କ ସାମ୍ନାକୁ ଚାଲି ଆସିବେ, ଯାହାଦ୍ୱାରା ଆପଣ ମୋବାଇଲ ସହାୟତାରେ ଅନଲାଇନ୍ ଅର୍ଡ଼ର କରି ମଧ୍ୟ ଏହି ବୃକ୍ଷ ସବୁକୁ ମଗାଇ ପାରିବେ। ତେବେ ଏ ବୃକ୍ଷ ସବୁ ଆପଣ ପାଇଲା ପରେ ଯେକୌଣସି ସୋମବାର ଦିନ ଆପଣ ଏହା ଆଣିକରି ଗୃହର ଉତ୍ତର ପୂର୍ବ ଦିଗ, ଯାହାକି ଐଶାନ୍ୟ କୋଣ, ସେଠାରେ ଲଗାନ୍ତୁ ଏବଂ ଶମୀ ବୃକ୍ଷ ମୂଳରେ ଏକ ପାର୍ଥିବ ଶିବଲିଙ୍ଗ, ଯାହାକି ଆପଣ ନିଜେ ମାଟିରେ ତିଆରି କରିବେ, ତାକୁ ସ୍ଥାପନ କରିକିରି ଦୈନିକ ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ଏଇ ତିନି ଗୋଟି ବୃକ୍ଷ ମୂଳରେ ଆପଣ ସକାଳ ସ୍ନାନ ପରେ ଧୂପ, ଦୀପ, ନୈବେଦ୍ୟ ପ୍ରଦର୍ଶନ କରିକି ଜଳାର୍ପଣ କରନ୍ତୁ। ଦେଖିବେ, ଆପଣମାନଙ୍କର ଏହି ପ୍ରଚେଷ୍ଟା ଫଳରେ ଆପଣଙ୍କର ଗୃହର ଉନ୍ନତି ହେବା ସହ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଯାହା ମଧ୍ୟ ଯେତେବେଳେ ଇଚ୍ଛା କରିବେ, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ଏ ତିନି ଗୋଟି ଗଛ କେବଳ ଏକ ଗଛ ନୁହେଁ, ଆପଣଙ୍କ ରକ୍ଷା କବଚ। ଆପଣଙ୍କ ପାଇଁ ଇଏ ସାକ୍ଷାତ ଈଶ୍ୱର ମହାଦେବ ଶିବଶଙ୍କର, ମାତା ପାର୍ବତୀ ଏବଂ ଶନିଶ୍ଚରଙ୍କର ପ୍ରତ୍ୟକ୍ଷ ରୂପ, ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଏବଂ ବ୍ରହ୍ମାଜୀଙ୍କର ମଧ୍ୟ ସ୍ୱରୂପ। ଅତଏବ ଆପଣମାନେ ଏଇ ତିନି ଗୋଟି ବୃକ୍ଷର ସେବା କରିବା ଅର୍ଥ ଆପଣ ପ୍ରତ୍ୟକ୍ଷ ଭାବରେ ଏହି ଦେବାଦେବୀମାନଙ୍କର ସେବା କରନ୍ତି ଏବଂ ସେମାନଙ୍କର ଗଭୀର କୃପା ପାଇପାରିଥାନ୍ତି। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଯଦି ମୁଁ ଆପଣଙ୍କୁ ସଠିକ୍ ଭାବରେ ବୁଝେଇ ପାରିଛି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି କେହି ଏଇ କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ କାହାର ମୁହଁରେ ଟିକେ ହସ ଫୁଟିବ ଏବଂ ଆପଣମାନଙ୍କୁ ସର୍ବ ଦେବାଦେବୀଙ୍କର କଲ୍ୟାଣ ପ୍ରାପ୍ତ ହୋଇପାରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।